ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବରୀ ବ୍ଲକର ରାଜନୀତି ସରଗରମ ହୋଇଉଠିଛି। 29 ଗୋଟି ପଞ୍ଚାୟତରେ ପ୍ରାର୍ଥୀମାନେ ନିଜ ନିଜ ପ୍ରଚାରକୁ ଜୋରଦାର କରିଛନ୍ତି। ଆସନ୍ତା 24 ତାରିଖ ନିର୍ବାଚନ ଦିନ ପାଖେଇ ଆସୁଥିବାରୁ ପ୍ରାର୍ଥୀମାନେ ପ୍ରଚାର ପାଇଁ ଦିନରାତି ଏକ କରିଦେଇଛନ୍ତି। ଭୋଟରଙ୍କୁ ମନେଇବାକୁ ପ୍ରାର୍ଥୀମାନେ ଘର ଘର ବୁଲି ପ୍ରଚାର କରିବାରେ ବ୍ୟସ୍ତ। ବରୀ ବ୍ଲକର ବାଲିଆ ପଞ୍ଚାୟତରେ ରାଜନୀତି ସରଗରମ ହୋଇଉଠିଛି। ଚଳିତ ନିର୍ବାଚନରେ ଏହି ପଞ୍ଚାୟତରେ ଚାରିଜଣ ସରପଞ୍ଚ ପ୍ରାର୍ଥୀ ମଇଦାନକୁ ଓହ୍ଲାଇଛନ୍ତି। ସେମାନଙ୍କ ମଧ୍ୟରୁ ପ୍ରଚାରରେ ଆଗରେ ଅଛନ୍ତି ସରପଞ୍ଚ ପ୍ରାର୍ଥିନୀ ଚିନ୍ମୟୀ ଜେନା, ଯାହାଙ୍କର ଚିହ୍ନ ହେଉଛି ଖୋଲାବହି। ପଞ୍ଚାୟତବାସୀଙ୍କୁ କାମ କରିବାର ପ୍ରତିଶ୍ରୁତି ଦେଇ ସେ ଭୋଟ ଭିକ୍ଷା କରୁଛନ୍ତି। ଅତ୍ୟନ୍ତ ନିଆରା ଢଙ୍ଗରେ ପ୍ରଚାର କରି ସମସ୍ତ ଭୋଟରମାନଙ୍କୁ ଆକୃଷ୍ଟ କରିଚାଲିଛନ୍ତି ଚିନ୍ମୟୀ। ସବୁ ସମୟରେ ପଞ୍ଚାୟତବାସୀଙ୍କ ସହିତ ରହି ସେମାନଙ୍କ ସୁଖ ଦୁଃଖରେ ସାମିଲ ହେବା ସହିତ ବାଲିଆ ପଞ୍ଚାୟତରେ ରହିଯାଇଥିବା ଅଧୁରା କାର୍ଯ୍ୟକୁ ସେ ପୂରଣ କରିବେ ବୋଲି କହିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଜନକଲ୍ୟାଣ ଯୋଜନା ସାରା ଦେଶରେ ଏବଂ ଗ୍ରାମାଞ୍ଚଳରେ ବେଶ୍ ଆଦୃତ ହେଉଛି ବୋଲି ସେ କହନ୍ତି। ବ୍ୟାପକ ପ୍ରଚାର ପ୍ରସାର ଜରିଆରେ ଭୋଟରଙ୍କୁ ଆକୃଷ୍ଟ କରୁଥିବା ଚିନ୍ମୟୀ ଆଗାମୀ ନିର୍ବାଚନରେ ପଞ୍ଚାୟତବାସୀଙ୍କ ସେବା କରିବା ପାଇଁ ତାଙ୍କୁ ସୁଯୋଗ ନିଶ୍ଚିତ ଦେବେ, ତାହା ସେ ଦୃଢ଼ତା ସହ କହନ୍ତି।
ନମସ୍କାର, ମୁଁ ଚିନ୍ମୟୀ ଜେନା, ବାଲିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଭାବେ ପ୍ରତିଦ୍ୱନ୍ଦିତା କରୁଛି। ସରପଞ୍ଚ ବିଜେପି ଦଳର ସମର୍ଥିତ ପ୍ରାର୍ଥିନୀ। ପ୍ରଥମତଃ ଲୋକମାନଙ୍କର ଗୃହ, ବାସଗୃହ, ପାନୀୟ ଜଳ, ରାସ୍ତାଘାଟ, ଏଇସବୁ ମୁଦ୍ଦା, ଶିକ୍ଷା, ଏଇସବୁ ମୁଦ୍ଦା ନେଇ ଆମେ ଲୋକମାନଙ୍କ ପାଖକୁ ଯାଉଛୁ। ଆଉ
ଦେଖନ୍ତୁ, ବାଲିଆ ପଞ୍ଚାୟତ ଆଜକୁ 30 ବର୍ଷ ଧରି ଏ ପଞ୍ଚାୟତର ଗଠନ ହେଇଛି। ଏ ପଞ୍ଚାୟତ ଗଠନ ପରଠାରୁ ଏଯାବତ୍ ସେମିତି କୌଣସି ଆଖିଦୃଶିଆ କାର୍ଯ୍ୟ ଏ ପଞ୍ଚାୟତରେ ହେଇନାହିଁ। ଏ ପଞ୍ଚାୟତରେ ଆଜି ବି ଲୋକମାନେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଆଜି ବି ପାଣି ନାହିଁ, ଆଜି ବି ପୋଖରୀର ଅନୁନ୍ନତ ପୋଖରୀ ପଡ଼ିଛି। ଆଜି ବି ହାଟ ବଜାର ସବୁ ଜାଗାରେ ଆପଣ ଦେଖିବେ ଅଳିଆ ଆବର୍ଜନା ଭର୍ତ୍ତି ହେଇଛି। ଆଜି ବି ଏଠି ଗୋଟେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ତାର ମଧ୍ୟ ସଠିକ୍ ଢଙ୍ଗରେ ପରିଚାଳନା ହୋଇପାରୁନାହିଁ। ଆଜି ମଧ୍ୟ ଏ ଛକରେ, ଏଠି ବାଲିଆ ଗୋଟିଏ ଏତେ ବଡ଼ ଛକ, ବାଲିଆକୁ ଆଖପାଖ ଅଞ୍ଚଳର ବହୁ ଲୋକ ଏଠି ଏ ଛକ ଉପରେ ଡିପେଣ୍ଡ କରନ୍ତି, ଏ ବଜାର ଉପରେ ଡିପେଣ୍ଡ କରନ୍ତି। ଏଠି ଗୋଟେ ସେଣ୍ଟ୍ରାଲାଇଜ୍ ବ୍ୟାଙ୍କ ନାହିଁ, ଏଠି ଲୋକକୁ ପକ୍କା ଘର ଖଣ୍ଡିଏ ନାହିଁ, ଏଠି ଲୋକକୁ ନାହିଁ ନଥିବା ଅସୁବିଧା। ଯେକୌଣସି କାର୍ଯ୍ୟ ଯେତେବେଳେ ଯେଉଁଠି ଯେଉଁ ଢଙ୍ଗରେ ହେଉଛି, ତା ଦେହରେ କେଉଁଠି ନା କେଉଁଠି ଗୋଟେ ପିସିର ଗୁଞ୍ଜରଣ ହେଉଛି।
ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।